ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁକି ପୁରୀ ପ୍ରସିଦ୍ଧ କ୍ଷୀରାର ରେସିପି ନେଇ ଆସିଛି। ୟାକୁ ଆପଣ ଛେନା କ୍ଷୀରି ମଧ୍ୟ କହିପାରିବେ। ଏହି କ୍ଷୀରା ବା ଛେନା କ୍ଷୀରି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହା ବନେଇବା ବି ବହୁତ ସହଜ। ଏମିତି ପରଫେକ୍ଟ କ୍ଷୀରା ପାଇଁକି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଛେନା କ୍ଷୀରି ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଚିନି ନେଇଯାଇଛି, ଛେନାକୁ ଛିଣ୍ଡେଇକି ମଧ୍ୟ ନେଇଯାଇଛି। ତାପରେ ମୁଁ କ୍ଷୀରକୁ ନେଇଛି, ମିଲ୍କ ମେଡ୍ ନେଇଯାଇଛି, ତାପରେ ମୁଁ ଭିନେଗାର ନେଇଯାଇଛି, ତାପରେ ମୁଁ କିଛି କାଜୁ ନେଇଯାଇଛି, ତାପରେ ମୁଁ କିଛି ଘିଅ ନେଇଛି, ତାପରେ ମୁଁ କିଛି ପିସ୍ତାକୁ କାଟି ମଧ୍ୟ ନେଇଯାଇଛି, ଆଉ ମୁଁ କିଛି ଗୁଜୁରାତିର ଗୁଣ୍ଡ କରି ନେଇଯାଇଛି, ଆଉ ମୁଁ ଅମୁଲ ପାଉଡର ନେଇଛି, ଆଉ ମୁଁ ଲୁଣ ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗ୍ୟାସରେ ଏଠି କ୍ଷୀର ବସେଇ ନେଇଯାଇଛି, ଆଉ ମୁଁ 500 ଗ୍ରାମ ପାଖାପାଖି ଏଠି କ୍ଷୀର ନେଇଯାଇଛି। ତାକୁ ଏବେ ଛେନା କରିବା। ଆଉ ମୁଁ ଛେନା ଛିଣ୍ଡେଇବା ପାଇଁକି କିଛି ଭିନେଗାର ନେଇଯାଇଛି। ମୁଁ 2 ଚାମଚ ଭିନେଗାର ନେଇଛି, ଆଉ ମୁଁ ସେଇ ଭିନେଗାରରେ 2 ଚାମଚ ପାଣିକି ମଧ୍ୟ ମିଶେଇ ନେଇଛି। ଏବେ ଆମେ କ୍ଷୀରରେ ପକେଇ ନେବା। ଏକାଥରେ ପକେଇବାନି, ଅଳ୍ପ ଅଳ୍ପ କରି ପକେଇବା ଆଉ ତାକୁ ମିଡିୟମରୁ ହାଇ ଫ୍ଲେମରେ ରଖିନେବା। ଛେନାଟି ଛିଣ୍ଡି ଆସିଲେ ତାକୁ ଲୋ ଫ୍ଲେମରେ ରଖିନେବା। ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଆଉ ଆପଣ ଯଦି ଲେମ୍ବୁ ରସରେ ଛେନା ଛିଣ୍ଡେଇବାକୁ ଚାହାନ୍ତି, ଲେମ୍ବୁ ରସ 2ରୁ 3 ଚାମଚ ନେବେ ଆଉ ତା ଦେହରେ ପାଣି ମଧ୍ୟ 2ରୁ 3ଟା ସ୍ପୁନ୍ ଆଡ୍ କରିନେବେ। ତା ଦ୍ୱାରା ଭଲ ଭାବେ ଛେନା ଛିଡ଼ିଯିବ। କିନ୍ତୁ ମୁଁ ଗୋଟେ ଟିପ୍ ଦଉଛି, ଆପଣ ଯଦି ଲେମ୍ବୁରେ ଛେନା ଛିଣ୍ଡଉଛନ୍ତି, ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବେ ଛାଣିକି ଗୋଟେ ପାତ୍ରରେ ରଖିନିଅନ୍ତୁ। ତାପରେ ତାକୁ କ୍ଷୀରରେ ଦିଅନ୍ତୁ, ତାର ପଲ୍ପ ଯେମିତି କ୍ଷୀର ଭିତରକୁ ନଯାଏ। ଦେଖନ୍ତୁ, କ୍ଷୀର ଭଲ ଭାବେ ଛିଡ଼ି ଆସିଲାଣି। ଛେନା ଓ ପାଣି ପୁରା ଅଲଗା ହେଇଯାଇଛି, ବିଲକୁଲ ବି କ୍ଷୀରୁଆ କ୍ଷୀରୁଆ ଦେଖାଯାଉନି। ପାଣି ଏହିପରି ଭାବରେ ପରିଷ୍କାର ହେବା ଦରକାର। ଯଦି କ୍ଷୀରୁଆ କ୍ଷୀରୁଆ ଲାଗୁଛି, ତାହେଲେ ଆଉ ଗୋଟେ ସ୍ପୁନ ଲେମ୍ବୁ କିମ୍ବା ଭିନେଗାର ଆଡ୍ କରିଦିଅନ୍ତୁ। ଆରାମସେ ଛେନା ଭଲ ଭାବେ ଛିଡ଼ିଯିବ। ଏବେ ଆମେ ଷ୍ଟ୍ରେନରରେ ଛେନାକୁ ଛାଣି ନେବା। ଆପଣମାନେ ଏହି ଛେନାର ପାଣିକି ଜମା ବି ଫୋପାଡ଼ିବେ ନାହିଁ। ଅଟା ଦଳିଲା ବେଳେ ୟୁଜ୍ କରିପାରିବେ, ରୁଟି ବହୁତ ସଫ୍ଟ ହେବ, କିମ୍ବା ଡାଲିରେ ମଧ୍ୟ ୟୁଜ୍ କରିପାରିବେ। ଛେନା ତ ଏବେ ଛାଣି ହେଇଯାଇଛି। ଆମେ ତାକୁ ଭଲ ଭାବେ ପାଣିରେ ଭଲ ଭାବେ ଧୋଇ ନେବା। ଛେନାରେ ଯଦି ଖଟା ଅଂଶ ଥାଏ, ତାହେଲେ ବାହାରିଯିବ। ପାଣି ବାହାରିବା ପର୍ଯ୍ୟନ୍ତ ଏହିପରି ଭାବରେ 10 ମିନିଟ୍ ତାକୁ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଆଉ ମୁଁ ସେଇ ପ୍ୟାନ୍ରେ 1.5 ଚାମଚ ପାଖାପାଖି ଘିଅ ନେଇଯାଉଛି। ତାପରେ ମୁଁ ଘିଅରେ ଚିନିକୁ ପକେଇ ନେଲି, କ୍ୟାରାମେଲ ହେବା ପାଇଁ ପକେଇ ନେବି। ଆଉ ମୁଁ ଚିନି 2ଟା ସ୍ପୁନ୍ ନେଲି। ସେଥିରେ କ୍ଷୀରିର କଲର୍ ବହୁତ ବଢ଼ିଆ ଆସିଥାଏ। ଆଉ ଚିନିକୁ କ୍ୟାରାମେଲ ହେଲା ବେଳେ ପ୍ରଥମେ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ଯେତେବେଳେ କ୍ୟାରାମେଲ ହେଇଯିବ, ତାପରେ ଫ୍ଲେମ୍କୁ ଲୋ କରିନେବେ। ଏବେ ଚିନି କ୍ୟାରାମେଲ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ କରି କ୍ଷୀରକୁ ଢାଳନ୍ତୁ କିମ୍ବା ଅଫ୍ କରିକି କ୍ଷୀରକୁ ଢାଳି ନିଅନ୍ତୁ, ଯେମିତି ହାତରେ ଛିଟକିବନି। ଆଉ ମୁଁ 750 ଗ୍ରାମ ପାଖାପାଖି କ୍ଷୀରକୁ ନେଇଛି। ଆଉ ମୁଁ କିଛି କ୍ଷୀରକୁ ଅମୁଲ ପାଉଡରରେ ମଧ୍ୟ ଦେଇଦେଉଛି। ଏବେ ତାପରେ କ୍ଷୀରକୁ ପ୍ୟାନରେ ଦେଇଦେବା ଆଉ ତାକୁ ଅଳ୍ପ ଅଳ୍ପ କରି ଢାଳିବା କେୟାରଫୁଲି। ତାପରେ ଆମେ ତାକୁ ଟିକେ ଗୋଳେଇ ନେବା। କିଛି କ୍ଷୀରକୁ ଆମେ ଯେଉଁ ଅମୁଲ ପାଉଡରରେ ରଖିଥିଲେ, ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଭଲ ଭାବେ ଗୋଳେଇ ହେଇଯାଇଛି। ଆମେ ତାକୁ କ୍ଷୀରରେ ପକେଇ ନେବା। ଆଉ ମୁଁ 3ରୁ 4ଟା ସ୍ପୁନ୍ ଅମୁଲ ପାଉଡର ନେଇଯାଇଛି। ତାପରେ ଆମେ ତାକୁ କ୍ଷୀରରେ ପକେଇ ନେବା। ଏବେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ତାକୁ ଏମିତି ଗୋଳେଇ ନେଉଥିବା ଆଉ ତାକୁ ଲୋ ଫ୍ଲେମ୍ରେ ଭଲ ଭାବେ ଫୁଟେଇବା। ଆଉ ମଝିରେ ମଝିରେ ଏମିତି କରି ଗୋଳେଇ ନେଉଥିବେ। ଆଉ ସାଇଡ଼୍ ଗୁଡ଼ିକ ଯେଉଁ ସର ଗୁଡ଼ିକ ଲାଗୁଥିବ, ସ୍ପାଚୁଲାରେ ଏମିତି କରିକି ସବୁ ସାଇଡ଼ରୁ ଛଡ଼େଇ ଆଣି କ୍ଷୀରରେ ମିଶେଇ ଦେଉଥିବେ। କ୍ଷୀରର କ୍ୱାଣ୍ଟିଟି ପ୍ରାୟ ଅଧା ବା 350 ml ପାଖାପାଖି ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ସିଝେଇ ନେବା। ତାକୁ ଧୀର ଆଞ୍ଚରେ ସିଝେଇଲେ କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ଛୋଟ ଛୋଟ ଟିପ୍ସରେ ଆପଣମାନେ କ୍ଷୀରି କଲେ ବହୁତ ବଢ଼ିଆ ହେବ। ତାପରେ ଆମେ ଚିନିକୁ ଆଡ଼୍ କରିନେବା। ଆଉ ମୁଁ ଚିନି 2 ଚାମଚ ପାଖାପାଖି ନେବି। ଛେନା କ୍ଷୀରିରେ ବହୁତ ମିଠା ହେଲେ ବିଲକୁଲ ବି ଭଲ ଲାଗେନି। ଯେହେତୁ ମୁଁ 2ରୁ 3 ଚାମଚ ଅମୁଲ ପାଉଡ଼ର ନେଇଛି, ସେଥିପାଇଁ ମୁଁ କମ୍ ଚିନି ନେଲି। କ୍ଷୀର ଆମର ଏବେ ଅଧା ହେଇ ଆସିଲାଣି। ଏବେ ଆମେ ଛେନାକୁ ଆଡ଼୍ କରିନେବା। ଏବେ ଛେନାକୁ ଆଡ଼୍ କରିନେଲେ। ଏବେ ଗୋଟେ ମୁଁ ଛୋଟ ଫ୍ରାଏ ପ୍ୟାନ୍ ନେଇଯାଇଛି। ତାପରେ ସେଇ ଫ୍ରାଏ ପ୍ୟାନ୍ରେ ଆମେ କାଜୁକୁ ଭାଜି ନେବା। ତାପରେ ମୁଁ 1ରୁ 1.5 ସ୍ପୁନ୍ ପାଖାପାଖି ମୁଁ ଘିଅ ନେଇଗଲି। ତାପରେ ମୁଁ କାଜୁକୁ ପକେଇକି ହାଲକା କରି କାଜୁକୁ ଭାଜି ନେବି। ବେଶୀ ଜୋର ଭାଜିବାନି, ହାଲକା କରି ଭାଜିବା। ଏବେ କାଜୁ ହେଇଗଲାଣି, ଏବେ କାଢ଼ି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ କ୍ଷୀରରେ ଛେନା ପକେଇ ନେଇଥିଲେ। ତାପରେ ଆମେ ପକେଇ ନେବା କିଛି ଗୁଜୁରାତିର ଗୁଣ୍ଡ। ତାପରେ ମୁଁ ପକେଇ ନେଲି କିଛି ପିସ୍ତା କାଟି ନେଇଯାଇଥିଲି, ତାକୁ ପକେଇ ନେଲି। ଆଉ କିଛି ମଧ୍ୟ ମୁଁ ଡେକୋରେଟ୍ ପାଇଁ ରଖିନେଲି। ତାପରେ ମୁଁ ଭଜା ହେଇଥିବା କାଜୁକୁ ପକେଇ ନେଲି କିଛି, ଆଉ କିଛି ଡେକୋରେଟ୍ ପାଇଁ ରଖିନେଲି। ତାପରେ ମୁଁ କିଛି ମିଲ୍କ ମେଡ଼୍ ପକେଇ ନେଇଯାଉଛି, 1.5ରୁ 2 ସ୍ପୁନ୍ ପାଖାପାଖି। ଏଇଟା ଅପସନାଲ୍, ଆପଣମାନେ ଯଦି ଅମୁଲ ପାଉଡ଼ର ନେଉଛନ୍ତି, କିଛି ମିଲ୍କ ମେଡ଼୍ର ଆବଶ୍ୟକତା ନାହିଁ। ତାପରେ ମୁଁ ଅଳ୍ପ ଗୋଟେ ପିଞ୍ଚ ଲୁଣ ପକେଇ ନେଲି। ଯେକୌଣସି ମିଠା ଆଇଟମରେ ଅଳ୍ପ ଟିକେ ଲୁଣ ଦେଲେ ତାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଦେଖିପାରୁଥିବେ, ଏବେ ଆମର କ୍ଷୀରି ରେଡ଼ି ହେଇସାରିଲାଣି, ଛେନା କ୍ଷୀରି। ଏତିକି ହିଁ ରହିବା ଠିକ୍। ବେଶୀ କଲେ ଆହୁରି ଥଣ୍ଡା ହେଲା ପରେ ଆହୁରି ବଢ଼ିଆ ହେଇଯିବ। ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରି ନେବା। ଆପଣମାନେ ଦେଖିପାରୁଥିବେ, କ୍ଷୀରର କେତେ ସୁନ୍ଦର କଲର୍ ଆସିଛି। ଦେଖିପାରୁଥିବେ, ଛେନା ବି କେମିତି ବିଲକୁଲ ବି ପୁରା ସବୁ ଗୁଣ୍ଡ ହେଇନି, ପୁରା ଗୋଟା ଗୋଟା ହେଇକି ଅଛି। କ୍ଷୀରିର ଟେକ୍ସଚର ବି କେତେ ବଢ଼ିଆ ଅଛି। ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଯାଇଛି, ଆମେ ତାକୁ ସର୍ଭ କରି ନେବା। ଆଉ ମୁଁ ସର୍ଭ କରି ନେଇଯାଇଛି କିଛି କାଜୁ, ତା ଉପରେ କିଛି ପିସ୍ତା ପକେଇ ନେଇଯାଇଛି, ଆଉ ମୁଁ ଗୁଜୁରାତି ଦୁଇଟା ପକେଇ ନେଇଯାଇଛି। ଆପଣମାନେ ଏହିପରି ଭାବରେ ଛେନା କ୍ଷୀରା ବନାନ୍ତୁ ଏବଂ ଖାଆନ୍ତୁ। ମୋର ଏହି ରେସିପିଟି କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.